ଉଦରର କ୍ଷୁଧା ଆଉ ସମ୍ଭାଳି ହୁଏ ନାହିଁ ଭାଇ। ଯାଅ ଭାଇ, କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏହି ପଞ୍ଚବଟୀର ଶୋଭାରାଶି ମନ ଭରି ଉପଭୋଗ କରିବା ଦେବୀ।
ହଁ ସ୍ୱାମୀ।
ସୀତାକୁ ନିରେଖି
ପ୍ରାଣେଶ୍ୱର।
ହସି କୃପାନିଧି, ସୀତାକୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ଲୀଳା ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶୀମୁଖୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆହୁରେ ଲତା ଗୋ ରାଜସୁତା। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ପ୍ରାଣ। ଦେଖ ପୁଷ୍ପେ ବସ ମାନ ଗୋ ପ୍ରାଣ ଧନ। ତୋର ମୋର ଯେଉଁ ପରି ଅଭେଦ।
ପ୍ରଭୁ କୋଦଣ୍ଡ ପାଣି ବନ ନେଉଅଛି ମନ କିଣି, ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି ଭ୍ରମର, କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ତୁମ୍ଭେ ଧରି, ପ୍ରଭୁ କୋଦଣ୍ଡ ପାଣି। ସୁବାସିତ ପୁଷ୍ପ ତୋଳି ଆଣିଲେ, ସୁବାସିତ ପୁଷ୍ପ ତୋଳି ଆଣିଲେ, ତହିଁ ସଦାନ୍ତି ମୋହର ମେଲିଏ, ପ୍ରଭୁ କୋଦଣ୍ଡ ପାଣି। ମୋତେ ସୁବାସିତ ପୁଷ୍ପ ଏ ସୁହାସିନୀ ଫଳ ତୋଳି ଆଣି ଦେବ ନା ସ୍ୱାମୀ?
ନିଶ୍ଚୟ ପ୍ରିୟ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ଯେ ରାମ ବୁଲନ୍ତି ବନେ।
ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ। ଦେବୀ, ଏବେ ଆମେ ଗୋଦାବରୀର ଏହି ତଟରେ ବୁଲି ଆସିବା ଦେବୀ।
ସତରେ ସ୍ୱାମୀ, କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ହଁ ଦେବୀ। ହଁ ଦେବୀ।
ଆହା, ଦେଖ ତ ସ୍ୱାମୀ।
ହଁ।
କିପରି କୋକିଳଙ୍କ କଣ୍ଠସ୍ୱର ନା?
ନିଶ୍ଚୟ ଦେବୀ।
ଆଉ ଏଇ ଦେଖ ତ ସ୍ୱାମୀ।
ହଁ।
କିପରି ମୟୂର ନୃତ୍ୟ କରୁଛନ୍ତି ନା?
କରୁଛନ୍ତି ଦେବୀ, ନିଶ୍ଚୟ।
ଦେଖ ଏଇ ବନ ରସବନ ହେ ରଘୁନନ୍ଦନ।
ଦେବୀ, ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ସତରେ ସ୍ୱାମୀ?
ନିଶ୍ଚୟ। ସୀତା ସଙ୍ଗେ କୋଦଣ୍ଡ ଧର ଖୋଲି ଦେଖାନ୍ତେ ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ଦେବୀ, ଗୋଦାବରୀ କେତେ ସୁନ୍ଦର ନା? କୁଳୁ କୁଳୁ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି।
ସତରେ ସ୍ୱାମୀ?
ଅତି ସୁନିର୍ମଳ ଅଟେ ହବାରେ, ଅତି ସୁନିର୍ମଳ ଅଟେ ହବାରେ, ଅତି ସୁନିର୍ମଳ ସାଧୁ ଆବର, ସୀତା ସଙ୍ଗେ କୋଦଣ୍ଡ ଧର। ଦେଖ ବ୍ୟାଘ୍ର ଗଣ୍ଡା ଗୟଳ ସାଗର ଆବର ସୁକର। ଆନନ୍ଦ ମନରେ ଏ ରମ୍ୟ ଭୂଇଁରେ, ଆନନ୍ଦ ମନରେ ଏ ରମ୍ୟ ଭୂଇଁରେ, ଆନନ୍ଦେ କର ପାର ବିହାର ଗୋ, ସୀତା ସଙ୍ଗେ କୋଦଣ୍ଡ ଧର। ନାନା ପୁଷ୍ପ ପତ୍ରରେ ସହି ଗୋ ତରୁଲତା ଶୋଭା ଦିଶଇ। ଆନନ୍ଦ ମନରେ ଏ ରମ୍ୟ ଭୂଇଁରେ, ଆନନ୍ଦ ମନରେ ଏ ରମ୍ୟ ଭୂଇଁରେ, ଆନନ୍ଦେ କର ପାର ବିହାର ଗୋ, ସୀତା ସଙ୍ଗେ କୋଦଣ୍ଡ ଧର।